ଦୂର ଶିବା ହେଲ୍ପ କଲା ଲାଷ୍ଟ ତତେ ନାଇଁ କି? ମାନେ ଲାଷ୍ଟ ବୁଡ଼ିଆ ଦରକାର ହେଲା ଏମିତି।
ଖେଳ ଖେଳିବୁ। ଗୋଟେ କମେଡି ଭିଡ଼ିଓ ଦେଖିବୁ ଆଉ ବାଟିରେ ପାଣି ରଖିବୁ ପୁରା ଫୁଲ। ଯିଏ ଆଗ ହସିବ ତାକୁ କଣ କରାଯିବ?
ତାକୁ କୁତକୁତା ହବ।
କୁତକୁତା ହବ କି ପିଟା ହବ, ଯାହା ହବ। ଚାଲ ଆମେ।
ଶିବା ଏ।
ଶିବା ଭାଇ, ବାବୁ, ମୁଁ।
ଶିବା ବ୍ଲକରେ ଆସିଛି, କହିଦିଅ ତା ପାଇଁ କିଛି।
ଦେଖନ୍ତୁ ଫ୍ରେଣ୍ଡ, ଶିବା ଭାଇ ଆସିଗଲେ।
ପହଞ୍ଚିଗଲେ।
ମାନେ ଷ୍ଟାର୍ଟ। ଆସ୍ତେ ଆସ୍ତେ ଆସ୍ତେ। ଆଉ ଟିକେ ହେଲେ ମୋର ମୋବାଇଲ ଉପରେ ପାଣିଟା କୁଳକୁଚାରେ ପଡ଼ିଥାନ୍ତା। ଚାଲ, ଆଉ ଥରେ ଆରମ୍ଭ କର। ସେ ତ ଆଗେ ପାଣିଆ ପକେଇ। ଦେଖ ତୁମେ, ତାଙ୍କ ସିଟ୍ ଚେଞ୍ଜ ହେଇଗଲା। ଏପଟେ ବର୍ଷା ପଡ଼ିଲା। ସିଟ୍ ଚେଞ୍ଜ କଲେ, ଗାଡ଼ି ଘରକୁ ପଳେଇଲେ। ତାଙ୍କର କମେଡ଼ି ଚାଲିଛି। କମେଡ଼ି ଦେଖିକିରି କିଏ କେମିତି ହସି ପାରିବ ଆଗେ। ହଁ। ସେ ଗୁଡୁଲୁ ଉପରେ ପକେଇଦେଲା। ସେମାନେ ହାରିଲେ। ବାବୁ ଆଉ ଗୀତୁର ଅଛି। ଦେଖିବା ତମ ଦୁଇ ଜଣଙ୍କ ଭିତରେ କିଏ। ଉଦା କରିଦେଲା। ମୁଁ ପଳେଇଥାନା ନା ମୋର ଉପରେ ଆଉ ଟିକେ। ବାବୁ ନାକ ଆଡୁ ବାହାରି ଗଲାଣି ପାଣି। ହଁ, ଗୀତା ୱିନର ହେଲା, ଗୀତା ୱିନର, ଗୀତା ୱିନର ହେଲା। ଏଥର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲ ଦେଖିବା ସକାଳୁ ଏବେ କିଏ କ'ଣ କରୁଛନ୍ତି। କ'ଣ ଖାଉଛୁ ସିତୁ? ପିଠା ଆଉ ଚଣା ତରକାରୀ। ତୁ? ସେ ବି ପିଠା ଆଉ ବଡ଼ ବୁଟ ଚଣା ତରକାରୀ। ଆଉ ଶିବା ଏବେ ଖାଉଛି ଚା ଆଉ ବିସ୍କୁଟ। ସେ ପିଠା ଖାଇବନି। ମୋ ଧନ ବିସ୍କୁଟ ଖାଇସାରିକିରି ପୁରା ବ୍ୟସ୍ତରେ ଅଛି, ନାଇଁ କି ଧନ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାମା ବାସନ ଧୋଉଛି, ଏଠି ମା ଚା ବସେଇଛି। ଏଠି କ'ଣ କରିବୁ? ଏଠି କ୍ୟା କରିବୁ? ଡାଲି, ଡାଲି ଆଜି ରୁଟି। ଭାଉଜ ପରଟା ଓ ଡାଲ ଫ୍ରାଏ। ଭାଉଜ ପରଟା ରୁଟି କରିକି ଏବେ ଗଲେ। ଆଉ ଏଠି ଚାରିଜଣ ସାରା ମୋବାଇଲ ଗୋଟେ ଗୋଟେ ଧରିକି ବସିଛି। ମୋତେ ଗୋଟେ ବି କେହି ଦେଉନାହାନ୍ତି ମୋବାଇଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ କହିଲେ ଦେଖି ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ସମସ୍ତେ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଆଉ ଗାଧୁଆ ପାଧୁଆ ସରିଗଲାଣି। ଆମେ ସକାଳୁ ଯାହା ଯେତିକି କାମ ଥିଲା ସବୁ ସରିଲାଣି। ଛୁଆମାନେ ଆଜି କେହି ଘରେ ସେମାନେ ଆଜି ସବୁ ସାଙ୍ଗ ହେଇକି ପାଖରେ ଆମର ଗୋଟେ ବନ୍ଧ ଅଛି, ମାନେ ଚାଲନ୍ତୁ ବନ୍ଧରେ ଆଜି ଡେଇଁ ଡେଇଁ ଗାଧେଇବା। ସେମିତି ସମସ୍ତେ ବନ୍ଧକୁ ଯାଇଛନ୍ ସବୁ ଛୁଆମାନେ, କେହି ଘରେ ଗାଧେଇ ନାହାନ୍ତି। ଆମ ବଡ଼ ଯା ଯାଇଛନ୍ତି ସାଙ୍ଗରେ ତାଙ୍କୁ ଜଗିବା ପାଇଁ। ସେମାନେ ଯାଇଛନ୍ତି ଗାଧେଇବା ପାଇଁ, ସେମାନେ କେହି ଆସିନାହାନ୍ତି। ଆଉ ଚାଲନ୍ତୁ, ଆମର ତ ସକାଳ କାମ ସରି ଗାଧୁଆ ପାଧୁଆ ସରିଲାଣି। ଏପଟେ ଜଳଖିଆ ପତ୍ର ବି ସବୁ ଯିଏ ଯେମିତି ଯାହା ଖାଇବା କଥା ଖାଇ ଦେଇଛୁ ଆମେ। ଆଉ ଏବେ ରୋଷେଇ ଘରେ କ'ଣ କେମିତି କାମ ଅଛି, କ'ଣ କ'ଣ ହେଉଛି, ଘରେ ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଖନ୍ତୁ, ଏପଟେ ଆଜି ଚିକେନ୍ ତରକାରୀ ହେବ। ଚିକେନ୍ ଭାଜିକି ମୁଁ ରଖିଛି। ଏଗୁଡ଼ା ସବୁ କଣ୍ଟା ପିସ୍ ତରକାରୀ କରିଦେବ। ଏଗୁଡ଼ା ସବୁ ଯେଉଁ ଗୋଟେ ନରମ ପିସ୍ଟା ବାହାର କରିଦେଇଛି, ଏଗୁଡ଼ା ପିଆଜ ଦେଇକି ମସଲା ଦେଇକି ଭାଜିଦେବ। ଛୁଆମାନେ ଏମିତିରେ ଖାଇବା ପାଇଁ ଭଲ ପାଉଛନ୍ତି। ମଞ୍ଜୁ ଏପଟେ ଖାଉଛି, ପିଙ୍କି ଏପଟେ ବି ଭାତ ଗାଳିକି ପଖାଳିବୁ କି ଭାତ ସବୁ ପଖାଳି ଦେବ। ଏବେ କଷା ରଖ। ଚାଲ, ଚିକେନ୍ କଷା ହେବ, ପଖାଳ ହେବ। ଏଗୁଡ଼ା ଜଳଖିଆ ଆଣିଥିଲେ, ବରା, ସିଙ୍ଗଡ଼ା, ଆଳୁଚପ। ମଞ୍ଜୁ ତାର ଖାଉଛି ବି। ଚାନ୍ଦ ଏପଟେ ଭାତ ପଖାଳ ହେଉଛି। ମୁଁ ଏପଟେ ଶାଗକୁ ନେଇ ଆସିଛି, ବସିକି କାଟିଦେବି, ଶାଗ ଭଜା ହେବ। ବଢ଼ିଆ ଶାଗ ଆସିଛି ଆଜି, ହାଟରୁ ପରିବା ଆସିଛି ସବୁ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଘିଅ ଆସିଛି, ମାନେ ଘିଅ ସରି ସର। ଏଗୁଡ଼ା ସବୁ 4ଟା ଡବାରେ ଆସିଛି। ଏଗୁଡ଼ା ସବୁ ଲହୁଣୀ ବାହାର କରାହେବ, ଗୁଆ ଘିଅ ହେବ, ଘିଅ ବାହାର କରାହେବ। ମୁଁ ଏଠି ଶାଗ ବାଛୁଛି। ଶାଗ ବାଛି ସାରିଲେ ତାକୁ ଗରମ ଗରମ ଭଜା ହେବ, ପଖାଳ ଖିଆ ହେବ। ଆସ ଆସ, ତୁମକୁ ଦଉଛ ଗୋଟେ ଗୋଟେ ଚଟକଣି, ଆସ। ତୁମକୁ କହିଥିଲି ନା ଶୀଘ୍ର ଆସିବ? ଏଁ, କିଏ କହିଥିଲା ବାଟ? ମୁଇଁ କହିଥିଲି ନା ଶୀଘ୍ର ଆସିବ ବୋଲି। ଦେଖନ୍ତୁ ଏକା ବନ୍ଧୁରୁ ଗାଧେଇକି ଆସୁଛ ନା? କହିଥିଲି ନା ଶୀଘ୍ର ଆସିବ। ଆ ଭାଉଜ ଗଲା, ଗୋଟେ ଗୋଟେ ଚଟକଣି ମାରୁଛ, ଆସ ଏଇନା। ବାବା ତ ବନ୍ଧୁରୁ ଗାଧେଇ ଆସିକି ଏଠି ପେଟେଇକି ପଡ଼ିଗଲୁ, ତୋତେ ଜୋର ଭୋକ କି? ଏ ଛୁଆଟାକୁ ପ୍ରବଳ ଭୋକ କଲାଣି ସେଇଥିପାଇଁ। ଦେଖା ଧନ ତ ମୁହଁ ଟିକେ। ଧନ, ପାଣି ଅଛି କି ନାଇଁ ବନ୍ଧରେ? ଏ ଧନ, ବନ୍ଧରେ କେତେ ପାଣି ଅଛି କଣ? ସାପ ଗୋଟେ ଦେଖିଲୁ କି? ଏଁ, ତାକୁ ପ୍ରବଳ ଭୋକ। ହଉ ଚାଲ, ତୁ ଆଉ ଖାଇ। କିଏ ଉଠେଇଲା? ମୁଁ ଉଠେଇଲି? କୋଉଠି ଉଠେଇଲି? ଆଇସ୍କ୍ରିମ୍ ଖାଇବା ପାଇଁ ରାଗିଛୁ ପରା। ଚାଲ, ପଇସା ଦେବି, ଆଇସ୍କ୍ରିମ୍ ଖାଇବୁ ଯା। ଦେବି, ଯିବୁ ଯିବୁ କି? ଚାଲ, କେତେ ଟଙ୍କା ନେବୁ? କେତେ ଟଙ୍କା? କେତେ ଟଙ୍କା ଆଇସ୍କ୍ରିମ୍? ହଉ ଚାଲ ଚାଲ, I ଦେବି ମୋ ପାଖକୁ। ବନ୍ଧରେ ଗାଧେଇଲୁ? କେତେ ପାଣି ଧନ? ବହୁତ ପାଣି। ତୁ ଡୁବି ଯାଉଥିଲୁ? କେମିତି ବୁଡ଼ିଗଲୁ? ଆଉ ଖାଲି ଦେହଟା ବୁଡ଼ି ଯାଉଥିଲା, ମୁଣ୍ଡଟା ବୁଡ଼ୁନଥିଲା? ଏତେ ପାଣି? ହେଁ, ସାପ ବେଙ୍ଗ ବାହାରିଲେ? ହେଁ, ଦେଖିଲୁ? ବେଙ୍ଗ ଡେଉଁଥିଲେ, ସାପ ଦେଖିନୁ? ପୋକ ଗୋଟେ ବି ଥିଲା ବନ୍ଧରେ। ରେ, କେତେ କେଚରା ପାଣିରେ ଗାଧେଇକି ଆସିଛୁ ରେ। ହେଁ, ତେଲ ସବୁ ଲଗେଇଛୁ, ଖାଲି ବୁଡ଼ିକି ଆସିଛୁ? ଖାଲି ବୁଡ଼ିକି ଆସିଛୁ ନା? ଦେହ ଖରାପ ହବ ଜାଣିଛୁ ନା? ସେମିତିରେ ନେଇନଥିଲେ ଆଣ୍ଟି ମାନେ ତେଲ ସାବୁନ କିଛି ନେଇନଥିଲେ? ଆଉ ସେମାନେ ଏବେ ଆଉଥରେ ଗାଧେଇବେ ଯେ, ସେଇଥିପାଇଁ ସେମାନେ ଖାଲି ବୁଡ଼ିକି ଆସିଛନ୍। ଦେଖିବୁ, ସେମାନେ ଆଉଥରେ ଗାଧଉଥିବେ ନା ବାଥରୁମ୍ରେ, ସେଇଥିପାଇଁ ସେମାନେ ଖାଲି ବୁଡ଼ିକି ପଳେଇଛନ୍ତି। ଗାଧଉଛନ୍ ନା? ହଁ, ସେମାନେ ଆଉଥରେ ନା ଗାଧେଇବେ, ମୁଣ୍ଡ ମୁଣ୍ଡ ଧୋଇକି ସାବୁନ ତେଲ ଲଗେଇ ଆଉଥରେ ଗାଧେଇବେ, ଦେଖିବୁ ଯା। ଗଲା ଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଠି ଶାଗ ବାଛୁଛି ଆଉ ବାବା ଏଠି ବସିକି ଦେଖୁଛନ୍। ଆଉ
କେମିତି ଶାଗ ବାଛି ପାରୁଛି?
ହଁ, ଠିକ୍ ବାଛୁଛନ୍ କି ନାଇଁ ଯେ ଦେଖୁଛନ୍। ମା ଏଠି ଚିକେନ ଭାଜୁଛି ପିଆଜ ଦେଇକି ତାକୁ ଭଜା ହେବ। ସେ ଅଣ୍ଡା ଭଜା ଅଛି। ଆଉ ଏଠି ଦେଖ ଟିକେ ଚିକେନ୍ କଷା। ଚାଲନ୍ତୁ ଦେଖିବା। ବାହାରେ ଦିଦି ଆଜି ମାଛ କାଟୁଛି। ଫ୍ରେଣ୍ଡ, ଦିଦି ଏଠି ମାଛ କାଟୁଛି।
ଗୋଟେ ସେଇଟା ହାତରେ ଛଡ଼େଇଦେଲି।
ଛଡ଼େଇଦେଲୁ।
କାଟିକି ତାର କେତେ ମୋର ବଡି ୱାଶ ଶ୍ୟାମ୍ପୁ ଆଣିଦେବୁ ହେଲା। ବାବୁ ଆମର ମୁଢ଼ି ଖାଉଛନ୍ତି। ମୁଢ଼ି ଆଉ କି ଖାଉଛ? କିଟା ମିଶେଇଛ କୁହ? ଆମ୍ବ, ପାଚିଲା ଆମ୍ବ ଆଉ ମୁଢ଼ି ଚକୁଟିକି ଦେଲି, ସେ ଏବେ ଖାଉଛନ୍। ବହୁତ ଟେଷ୍ଟ ନାଇଁ କି? ତୁ ଏପଟେ କ'ଣ ଖାଇଦେଲୁ? କିଏ ଖାଇଲୁ ଏ ରୁଟି ଆଉ ଚିକେନ୍ କଷା? ସେମାନେ ଗାଧେଇକି ଆସିଛନ୍ତି ବୋଲି ତାଙ୍କୁ ପ୍ରବଳ ଭୋକ। ବାବୁ ବି ନା ଖାଇବ ସେ ଚିକେନ୍ କଷା ରୁଟି। ଏପଟେ ଗୀତା କ'ଣ କରୁଛି ଦେଖ। ହଁ, ତୁ ପାରବୁ କିଲୋ କାଟି? ଏତେ ବଡ଼ ମାଛଟା ପାରବୁ ପୁରା କାଟି ପାରବୁ ନାଇଁ ଏଟା?
ଅଣ୍ଡା ଅଛି।
ପାରବୁ ନାଇଁ।
ହେଲେ ପିତ ଫିତ ଫଟେଇ ଦେଇଛନ୍ତି ବୋଧେ।
ହଁ।
ହାଡ଼ ଫାଟିଗଲା।
କୋଉଟା ଫାଟିଗଲା? ପିତଟା କାଇଁ? ପିତଟା କାଇଁ ଦେଲୁ? ସେଟା ପିତ ନାହିଁ। ପିତଟା ଥିବ ଗୋଟେ ଗ୍ରୀନ୍ କଲର୍ କି ବଡ଼ଟା ଥିବ ଦେଖିବ, ସେଗୁଡ଼ା ବାହାର କର। ଏଇଟା ପିତଟା।
ତାକୁ ଧୋଇକି ମାଛଟା କାଟିବି ନା ଆଉ।
ଏଇଟା।
ଫାଟି ତ ନାହିଁ।
ସେଗା ଚମଡ଼ା ଇଏ ରଖ। ହଁ, ଚର୍ବି ସେଗା ଗୋଟେ ପ୍ଲେଟ୍ ନେଇ ଆସିବୁ ଯା। ଗୋଟେ ପ୍ଲେଟ୍ କି ଗିନାଟା ଗୋଟେ ନେଇ ଆସିବୁ।
ନାଇଁ ତ ଭାଜି ଆଉ ତ ଅଲଗା ସେ।
ଦେଖିକି ଧୀରେ କି ହାତ କଟିଯିବ ହେଲା। ଆଉ ନ ପାରିଲେ ଡାକବୁ। ହଁ।
ନ ପାରିଲେ ଶିବାକୁ ଯିବି କାଟିଦବ।
ହଁ, ଶିବାକୁ ବି କରିଦେବ ଟିକେ। ଶିବାକୁ ଡାକବୁ, ପାଇପ୍ ବାଟେ ପାଣି ଦେଇଦେବ ହେଲା। ପାଣି ପାଇପ୍ ବାଟେ ଦେଇଦେବ, ଧୋଇକି ଭଲକି କାଟିବୁ। ମୁଇଁ ଆଉ ଗୋଟେ ପ୍ଲେଟ୍ ପଠଉଛେ, ମୁଇଁ ପ୍ଲେଟ୍ ପଠଉଛେ ହେଲା।
ଗୋଟେ ଛୁରୀ ଆଣିବୁ ନା, ବଢିଆ ଇଏ ବାଲା।
ଛୁରୀ କି କରିବୁ?
ଛୁରୀରେ ବଢିଆ ପତଳା ପତଳା କାଟିଦେବି।
ନାଇଁ ହବ ଛୁରୀରେ କାଟି ଏଗା। ସେ ପନଖି ଛଡ଼ା ଛୁରୀରେ କାଟି ପାରିବୁନି। ଦେଖନ୍ତୁ, ବାବୁର ପଖାଳ ଆଉ ଚିକେନର ସେ ନରମ ପିସ୍ଟାକୁ ଅଲଗା କାଢ଼ିକି ତା ପାଇଁ ଭଜା ହେଇଛି, କାରଣ ସେ କଣ୍ଟା ଚୁବେଇ ପାରେନି ଛୁଆ ଲୋକଟା। ବଢ଼ିଆ ହେଇଛି, ଭଲ ଲାଗୁଛି ନାଇଁ? ବଢ଼ିଆ ଦେଖାଯାଉଛି। ବନ୍ଧରୁ ଗାଧେଇ ଆସିକି ପ୍ରବଳ ଭୋକ ସମସ୍ତଙ୍କୁ ନାଇକି? କେତେ ଦୂର ଶିବା ହେଲ୍ପ କଲା ଲାଷ୍ଟ ତତେ ନାଇକି? ମାନେ ଲାଷ୍ଟ ବୁଡ଼ିଆ ଦରକାର ହେଲା ଏମିତି। ଧାର ନାହିଁ, ପନଖି ହେଲା ମେନ୍ ହେଲା ଧାର ନାହିଁ। ସରିଲା ଫାଇନାଲି। ଗୀତୁ ଆଉ ଶିବା ମିଶିକି ମାଛଟାକୁ କାଟିଦେଲେ।
କାଟିକି ତାକୁ ତାର ମିଠା ଅଂଶ ବାହାର କରିକି ଧଳା କରିଦେଇଛନ୍ତି ତାକୁ, ସଫା କରିକି।
ସଫା କରିକି ପୁରା କାଟି ଦେଇଛୁ ନେଇକି। ଚାଲନ୍ତୁ, ଦୁଇ ଜଣଙ୍କ ସାରା ଧନ୍ୟବାଦ ଏତେ ବଡ଼ ମାଛଟାକୁ କାଟିଥିବାରୁ। ତମେ ଟିକେ ଅଧିକ ଖାଇବ ଦୁଇ ଜଣ ସାରା।
ନା, ଆମକୁ ତମେ ଖାଲି ମାଛର ଅଣ୍ଡା ଦେଇଦିଅ ନା, ଆମେ ସବୁ ଖାଇଦେବୁ।
ହଁ, ଭାଜି ନା।
କି ପାଇଁ ଦିଅ ଦିଅ, ଦେଖାଅ। କହୁଛେ ଦେଖାଅ ତାଙ୍କୁ ଶୁଣି ଚାଲିଛି। ଏଟାକୁ ମୁଁ ମାଜିବ ହେଲା, ଫେର ପଳେଇଲା।
ସେଟା ସେମିତି ଧୋଇକି ରଖିଦେଇଥା ସେମିତି। ସେ ଥାଉ, ପାଣି ଢାଳି ଦେବ। ସେ ପାଣି ଢାଳି ଦେଲେ ପଳେଇବ। ଏପଟେ ମାଛ ଭଜା ହେଉଛି, ଏପଟେ ଶାଗ। ଏଠି ଶାଗ ଭଜା ହେବ, ସେଠି ମାଛ ଭଜା, ଏପଟେ ସେ ମାଛ ବିହନ ଫେରେ ଗୁଡ଼ା ଏତିକି ବାହାରିଲା। ଚାଲନ୍ତୁ। ଆଉ ଜଣେ ପୁରା ମେସେଜରେ ପୁରା ବ୍ୟସ୍ତ। ଆଁ ଖାଇଲୁ ଚିକେନ କଷା ଆଉ ରୁଟି। ବ୍ଲଗ୍ କରା ଭିତରେ କହିବା ଭିତରେ ସିତୁ ବହୁତ ଭଲ ଭାବେ ସେ ବ୍ଲଗ୍ କରେ, ମାନେ କହିପାରେ ବହୁତ ଭଲ, ଆଉ ସବୁ ମାନେ ସୁଟ୍ ବି ବହୁତ ଭଲ ଭାବେ କରେ। ଏଇ ଛୁଆଟା ମୋର ବଢ଼ିଆ ଛୁଆଟା, ମୋତେ ସେ ବହୁତ ହେଲ୍ପ କରିଛି। ଦେଖିଲା ନା, ସମସ୍ତେ ବି ଜାଣିପାରୁଥିବେ, ଯେତେ ଯେତେ କହୁଥିବ ସବୁ ଭଏସ୍ଟା ହିଁ ଜାଣିପାରୁଥିବେ।
ଇଏ ପ୍ରାୟ ସମୟ ଟିକେ ଧରି ଦେଉଛି। ଯଦି ଘରେ ରହିଲା, ସ୍କୁଲ ପଳେଇଲେ ତ ସରିଲା ପୁଣି ଏକୁଟିଆ। ଆଉ ସେ ଘରେ ରହିଲେ ପ୍ରାୟ ମୋର ଧରିଦିଏ ଟିକେ, ଧରିକି ବି କହିଦିଏ, କହିକି ବ୍ଲଗ୍ କରେ ସେ। ଆଁ, ଛୁଆଟା ଏଠି ବସିକି ଦୁଆରେ ଆମର ଢୁଳଉଛି। କଣ ହେଲା ବାବା ମୋର? ଆଁ, କଣ ହେଲା ବାବା ମୋର? ଆଁ, ହେଲା, ଆଇସ୍କ୍ରିମ୍ ଖାଇବୁ? ଯାଉନା ରେ, ତାକୁ ଆଇସ୍କ୍ରିମ୍ ଗୁଡ଼ା ଦେଇଥିଲେ 10 ଟଙ୍କା, କାଇଁ ଦେଲୁ 10 ଟଙ୍କା? ସେ କୁଆଡ଼େ ହଜେଇ ଦେଲା ପରା। 10, ତୁ ଏମିତି ପଇସା କା ହଜଉଛୁ? ହେଁ, ତୁ କୋଉଠି ହଜେଇଛୁ? ଆଣିବୁ ଯେ ଆଇସ୍କ୍ରିମ୍ ଆଣା କରେଇବି। ରଖିଦେଇଛି। ହଉ ହଉ, ଆଣିବୁ ଆଇସ୍କ୍ରିମ୍। ସେ ଶୋଇକି ଯେତେବେଳେ ଉଠିବ ତାକୁ ଆଇସ୍କ୍ରିମ୍ ଆଣିଦେବ, ହେଲା? ତାର 10 ଟଙ୍କା ଅଛି। ସରିଲା ଭଜା ହେଇସାରିଲା। ଏ ମୁଣ୍ଡ ରହିଲା ଦୁଇଟା ନାଇଁ? ମୁଁ କହିଲି ମୁଣ୍ଡ ଦୁଇଟା ରହିଲା ଖାଲି। ବହୁତ କଷ୍ଟରେ ଛୁଆମାନେ କାଟିଛନ୍ ମାଛଟାକୁ। ଏତେ ବଡ଼ ନା ପନଖି ବି ଧାର ନାହିଁ। ଏଇ ଜିନିଷଟା ବହୁତ ଟେଷ୍ଟ ହେଇଛି। ମାନେ ସେ ଚିକେନର ଯେଉଁ ନରମ ପିସ୍ଟା ବାହାର କରି ଦିଆହେଇଥିଲା, ଏଇଟା କଣ୍ଟା କଣ୍ଟା ପିସ୍ଟା ଦୁଇ ପ୍ରକାର ଆମର କରାହେଉଛି। ଚିକେନଟା ଆସିଲେ ବି ଦୁଇ ପ୍ରକାର ହେଉଛି। ତାକୁ ତାଙ୍କୁ ଦେଇ ସାରିଲେ ଆମେ ଖାଇବା। ହୁଁ, ସେମାନଙ୍କୁ ଦେଇଦେ, ଆମେ ସମସ୍ତେ ଏକା ସାଙ୍ଗେ ଖାଇଦେବା। କି ହେଲା, ଢୁଳଉଛୁ? ହାଁ ହାଁ, ହଁ ତ, ୟାର ଆଖି କେତେ ଲାଲ ହେଇଛି ଦେଖ ତ। ୟାର ଆଖି କେତେ ଲାଲ ଦେଖାଯାଉଛି ଏ ବନ୍ଧରେ ଗାଧେଇକିନି ନା।
କେଞ୍ଚୁଆ କେଞ୍ଚୁଆ ଲାଗେ।
ଖାଇସାରିଦେଲ ବି? ମାଛ ଭଜା, ଅଣ୍ଡା ଭଜା, ଚିକେନ ଭଜା। ଏଇନା ବସିକି ଏତିକି ଖାଇଲା, ଭାତ ଖାଇବନି? ମାଂସ ଭଜା।
2:30 କି 3ଟା ବାଜେ ଭାତ ଖାଇବ।
ତୁମର ବଢ଼ିଆ ପାଗ ହେଇଛି। ବାବୁ ଆମର ଆଜି କଲର୍ ଫଲର୍ ଦେଇକିରି ପୁରା ରେଡ଼ି ଶ୍ୱଶୁର ଘରକୁ ଯିବେ ବୋଲି। ମଜାକ ନେଇ କି? ଶ୍ୱଶୁର ଘରକୁ ଗଲେ ଯାଇକି ଖାଲି କଲର୍ ଦେବି କହିଦିଅ, ନହେଲେ ଦେବିନି।
ତ ଫ୍ରେଣ୍ଡସ୍, ଭାଇ ଖାଉଛି। क्या क्या ଖାଉଛୁ ଭାଇ, ଟିକେ କହ। ଭାଇ, ଟିକେ କହ। ଭାଇ, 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 ଟିକେ
ଧନିଆ ପତ୍ର ଟିକେ ଦିଅ।
ଟିକେ କହ ତ, କିଆ ଖାଉଛୁ ଯେ?
ଭାଇ ଖାଇଲା ବେଳେ କଥା ହୁଅନି, ନିଜେ ଯା, ନିଜେ ଯା।
ମୁଁ କହିଦଉଛି, ଏଠି ପୋଟଳ ପୋଡ଼ା ହେଇଛି, ରୁମ୍ବା ଭଜା, ଶାଗ, କାକୁଡ଼ି, ପିଆଜ ଭଜା। ଆଜି ରବିବାର, ସେ ଆଇଁଷ ଖାଇବନି ବୋଲି ଆଜି ତାକୁ ଏମିତି ସବୁ ମିଳିଛି ଖାଦ୍ୟ। ଏବେ ବଢ଼ା ବଢ଼ି ଚାଲିଛି ଚିକେନ୍ କଷା।
ସ୍ପେଶାଲ ଆଳୁ ଭାଜୁଛି ମୋ ମାମା।
ଏଟା ରୁମ୍ବା ଭଜା, ଶାଗ, ମାଛ ଭଜା, ଆଉ ଏଠି ମାମା ସ୍ପେଶାଲ ଆଳୁ ଭାଜୁଛି।
ପଖାଳ ଖିଆ ହେବ। ମୋତେ ଏଇ ଆଳୁଟା ଏମିତି ଭଜା ହେଲେ ମୋତେ ପଖାଳ ଖାଇତେ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଏମିତି ଗୋଲ ଗୋଲ ଆଳୁ, କିଛି ନାହିଁ, ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ କିଛି ଦିଏନି। ମାନେ ଆମର ବେସନ ଫେସନ ଦେଇକି ଯେଉଁ ଆଳୁଟା ଭଜା ହୁଏ, ମୁଁ ସେଟା ଦିଏନି। ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ ଗରମ ଗରମ ଥିବ।
ଏବେ ଭାତ ଭଜା, ଭାତ ବଢ଼ା ଚାଲିଛି। ଏବେ ଖିଆପିଆ କରିବା, ବଢ଼ା ସରିଗଲା। ଚାଲ, ବଢ଼ା ବଢ଼ି ସରିଗଲା, ଏବେ ସବୁ ଖାଇତେ ବସି ପଡ଼ିଲେଣି। ମୋତେ ଛାଡ଼ିକି ସବୁ ଖାଇଲେଣି।
ବସିଥିଲା, ଖାଉଥିଲା, ଅଧା ଖାଇକି ଯାଇଛି। ହଁ। ତାକୁ ପୁରା ଭଲ କହିଦିଏ।